ଇସ୍ରାଏଲ ହମାସ ମଧ୍ୟରେ ଲାଗି ରହିଥିବା ଯୁଦ୍ଧରେ ବିରାମ ଲଗାଇବା ପାଇଁ ପ୍ରସ୍ତାବ ଆଣିଥିଲା ସଂଯୁକ୍ତ ରାଷ୍ଟ୍ର ମହାସଂଘ। ହେଲେ ଏହି ପ୍ରସ୍ତାବ ଉପରେ ଭୋଟିଂ ପ୍ରକ୍ରିୟାରୁ ଭାରତର ଅନୁପସ୍ଥିତିକୁ ନେଇ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସମେତ ଅନ୍ୟାନ୍ୟ ବିରୋଧୀ ଦଳର ନେତା। ଭାରତର ଏଭଳି ପଦକ୍ଷେପକୁ ନେଇ ଲଜ୍ଜା ଅନୁଭବ ହେଉଥିବା କହିଛନ୍ତି ପ୍ରିୟଙ୍କା। ଯେତେବେଳେ ମାନବିକତା ସହିତ ସମସ୍ତ ଆଇନକୁ ଦଳି ମକଚି ଦିଆଯାଉଛି, ସେତେବେଳେ ନିଜର ମତ ନ ଦେଇ ଚୁପଚାପ ଦେଖି ରହିବା ମଣିଷପଣିଆ ନୁହେଁ ବୋଲି କହି ବିଜେପି ସରକାରଙ୍କୁ ସମାଲୋଚନା କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ୟୁଏନ୍ର ଭୋଟିଂ ପ୍ରକ୍ରିୟାରେ ଭାରତର ଅନୁପସ୍ଥିତିକୁ ନେଇ କେନ୍ଦ୍ରକୁ କଟାକ୍ଷ କରିଛନ୍ତି ଏନ୍ସିପି ଅଧ୍ୟକ୍ଷ ଶରଦ ପାୱାର। ସେ କହିଛନ୍ତି, ପାଲେଷ୍ଟାଇନ ମୁଦ୍ଦା ଉପରେ ଭାରତ ସରକାରଙ୍କର ଭ୍ରମାତ୍ମକ ସ୍ଥିତି ରହିଛି। ଇସ୍ରାଏଲକୁ ନୁହେଁ ବରଂ ପାଲେଷ୍ଟାଇନକୁ ସମର୍ଥନ କରିବା ନେଇ ଭାରତର ନୀତି ଥିଲା। ପାଲେଷ୍ଟାଇନରେ ବର୍ତ୍ତମାନ ହଜାର ହଜାର ଲୋକଙ୍କ ଜୀବନ ଯାଉଥିବା ବେଳେ ଭାରତ ନୀରବ ରହିଛି। ସେହିପରି ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ ମଧ୍ୟ ସମାନ ପ୍ରସଙ୍ଗ ଉଠାଇ ବିଜେପି ଉପରେ ବର୍ଷିଛନ୍ତି। ଇସ୍ରାଏଲ ଗାଜାରେ 7000ରୁ ଅଧିକ ଲୋକଙ୍କର ହତ୍ୟା କରିଛି। ଏମାନଙ୍କ ମଧ୍ୟରେ 3000ରୁ ଅଧିକ ଶିଶୁ ଥିବାବେଳେ 1700 ମହିଳା ସାମିଲ ଅଛନ୍ତି। ଏହାସହ 45% ଘର ଧ୍ୱଂସସ୍ତୂପରେ ପରିଣତ ହୋଇଛି। 14 ଲକ୍ଷରୁ ଅଧିକ ଲୋକ ଏବେ ବିସ୍ଥାପିତ। ଏଭଳି ସ୍ଥିତିରେ ଯୁଦ୍ଧ ବିରାମ ଆଣିବା ପାଇଁ ୟୁଏନ୍ର ପ୍ରସ୍ତାବରେ ସହମତି ପ୍ରକାଶ କରିବା ଦିଗରେ ଭାରତ ନିଜକୁ କିପରି ଦୂରେଇ ରଖିଲା, ତାହାକୁ ନେଇ ପ୍ରଶ୍ନ କରିବା ସହ ଏହା ଏକ ଅସଙ୍ଗତ ବୈଦେଶିକ ନୀତି ବୋଲି କହିଛନ୍ତି ଓୱେସୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।